ଗତକାଲି 70ତମ ସାଧାରଣତନ୍ତ୍ର ଦିବସରେ ସାରା ଦେଶ ଉତ୍ସବମୁଖର ଥିବାବେଳେ ଅନ୍ୟପଟେ ଜାମ୍ମୁ କାଶ୍ମୀରର ବାରମୁଲାରେ ଆତଙ୍କବାଦୀମାନେ ଭାରତ ସୀମାରେ ପଶି ଘଟାଇଛନ୍ତି ଅମାନବୀୟ କାଣ୍ଡ। ଆତଙ୍କବାଦୀ ସହ ମୁହାଁମୁହିଁ ହେଲା ବେଳେ ପ୍ରାଣ ହରାଇଛନ୍ତି ଜଣେ ଓଡ଼ିଆ ପୁଅ। ଶହୀଦ ଯବାନ ଜଣକ ହେଲେ ଖୋର୍ଦ୍ଧା ବେଗୁନିଆ ଅଞ୍ଚଳର ହେମନ୍ତ କୁମାର ପଣ୍ଡା। ପୁଅଙ୍କ ଶହୀଦ ଖବର ପାଇ ପରିବାର ଲୋକଙ୍କ ସହ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। 2 ବର୍ଷ ପୂର୍ବେ ଭାରତୀୟ ସେନାରେ ଯୋଗ ଦେଇଥିଲେ ହେମନ୍ତ। ଗତକାଲି ସାଧାରଣତନ୍ତ୍ର ଦିବସ ଅବସରରେ ଭାରତ ଓ ପାକିସ୍ତାନର ଯବାନମାନେ ୱାଘା ବର୍ଡରରେ ଗୋଟିଏ ପକ୍ଷ ଆଉ ଗୋଟିଏ ପକ୍ଷରୁ ସ୍ୱତନ୍ତ୍ର ସ୍ୟାଲୁଟ୍ ଦେଉଥିବା ବେଳେ ଆତଙ୍କବାଦୀ ଗୁଳିରେ ଦେଶ ପାଇଁ ଶହୀଦ ହୋଇଗଲେ ହେମନ୍ତ। ଆଜି ଗଞ୍ଜାମ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଦିନ ପ୍ରାୟ 11ଟାରେ ଗଞ୍ଜାମ ଜିଲ୍ଲାର ରେଙ୍ଗେଇଲୁଣ୍ଡାରେ ଆୟୋଜିତ କାର୍ଯ୍ୟକ୍ରମରେ 716 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ସହ 296 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରେ ଆଜି ସନ୍ଧ୍ୟାରେ କେନ୍ଦ୍ର ନିକଟରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉଠାଇବା ପାଇଁ ଆଜି 2 ଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀରେ ଓଡ଼ିଶାର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଜଣାଶୁଣା ଗାୟକ ତଥା ଓଡ଼ିଶା ପ୍ରଶାସନିକ ସେବାରୁ ଅବସରପ୍ରାପ୍ତ ଅଧିକାରୀ ଅର୍ଜୁନ ଚରଣ ସାମଲଙ୍କର ଆଜି ପରଲୋକ ହୋଇଯାଇଛି। 4 ଦିନ ତଳେ ସେ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ରାତି ପ୍ରାୟ 8ଟା 30ରେ 77 ବୟସରେ ତାଙ୍କ ପରଲୋକ ହୋଇଛି। ରାଜ୍ୟ ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ସାଧାରଣ ଜ୍ଞାନର ଘୋର ଅଭାବ, ବଞ୍ଚିଥାଉ ଥାଉ ମାରିଦେଲେ ସ୍ୱାଧୀନତା ସଂଗ୍ରାମୀଙ୍କୁ। ଗତକାଲି ମନ୍ତ୍ରୀ ଶ୍ରୀ ସାହୁ ସାଧାରଣତନ୍ତ୍ର ଅବସରରେ ନବରଙ୍ଗପୁରର ଆୟୋଜିତ ଜିଲ୍ଲାସ୍ତରୀୟ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ନିଜ ଅଭିଭାଷଣରେ ନବରଙ୍ଗପୁର ମାଟିର ବିଶିଷ୍ଟ ବ୍ୟକ୍ତି ଏବଂ ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ହେଲେ ଜିଲ୍ଲାର ଏକମାତ୍ର ଜୀବିତ ସ୍ୱାଧୀନତା ସଂଗ୍ରାମୀ ମହମ୍ମଦ ବାଜିଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଦେଇଥିଲେ। ଦୁଃଖର ବିଷୟ, ସ୍ୱାଧୀନତା ସଂଗ୍ରାମୀ ଶ୍ରୀ ବାଜି ବର୍ତ୍ତମାନ ଜୀବିତ ଅଛନ୍ତି। ମନ୍ତ୍ରୀଙ୍କର ଏହିପରି ବ୍ୟବହାରରେ ଶ୍ରୀ ମହମ୍ମଦଙ୍କ ପରିବାର ସମେତ ଜିଲ୍ଲାବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ସହ ମନ୍ତ୍ରୀଙ୍କର କ୍ଷମା ଦାବି କରିଛନ୍ତି। କନ୍ଧମାଳରେ ପୁଣି ଲଜ୍ଜା। କନ୍ଧମାଳରେ ପୁଣି ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ତୁମୁଡ଼ିବନ୍ଧ ବ୍ଲକ ଅଞ୍ଚଳରେ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ବେଲଘର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଏହି ଘଟଣା ପରେ ଅଭିଯୁକ୍ତ ଜଣକ ଫେରାର ଅଛି ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ସାତକୋଶିଆରେ ଥିବା ବାଘୁଣୀ ସୁନ୍ଦରୀକୁ ଜଗିବେ ଶିମିଳିପାଳର ଦୁଇ ହାତୀ। ଆଜି ଭୋରରୁ ବନ ବିଭାଗ ଶିମିଳିପାଳରୁ ଦୁଇଟି ପୋଷା ହାତୀ ମହେନ୍ଦ୍ର ଓ ରାଜକୁମାରକୁ ସାତକୋଶିଆକୁ ଆଣିଛନ୍ତି। ବାଘୁଣୀ ଲୋକଙ୍କୁ ମାରି ଖାଉଥିବା ଅଭିଯୋଗ ଆସିବା ପରେ ବନ ବିଭାଗ ଏହି ପଦକ୍ଷେପ ନେଇଛନ୍ତି ବୋଲି ସୂଚନା ମିଳିଛି।